ତ guys, finally ଆମେ ଆସି ପହଞ୍ଚି ଯାଇଛେ, ଆପଣମାନେ ଦେଖିପାରୁଥିବେ Bahanaga ସ୍କୁଲରେ। ତ ଆପଣମାନଙ୍କୁ ଆମେ ପୁରା ଦୃଶ୍ୟ ଦେଖେଇବୁ। ତ Bahanaga ଆକ୍ସିଡେଣ୍ଟକୁ ବର୍ତ୍ତମାନ ପୁରି ଯାଇଛି ଗୋଟେ ବର୍ଷ। ଏଇ June 2 ତାରିଖ ହେଇଥିଲା, ତ ଗୋଟେ ବର୍ଷ। ବର୍ତ୍ତମାନ black day ଆପଣମାନେ ହିଁ ପାଳନ କରିବେ, ସନ୍ଧ୍ୟା ଟାଇମରେ ଦୀପ ଜାଳିବେ। ତ ନିଶ୍ଚୟ ଆମ ଭିଡ଼ିଓଟି ଭଲ ଲାଗିଲେ like, comment, share, subscribe ନିଶ୍ଚୟ କରିବେ। All notification on ରଖିବେ, ତ ସର୍ବପ୍ରଥମେ video ଆପଣମାନେ ଦେଖିବେ। ତ ଆସନ୍ତୁ ବୁଲିକି ଆମେ Bahanaga ଭିତରୁ school ଭିତରେ ଆପଣମାନଙ୍କୁ ଦେଖେଇବା। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଜାଗାରେ dead body, ହଜାର ହଜାର dead body ଏଇ ଜାଗାରେ ହିଁ ଥିଲା। ତ ଆପଣମାନଙ୍କୁ ପୁରା school ବୁଲିକି ଦେଖେଇମୁ। ତ ଏ ଏକ ଦୁଃଖଦାୟକ video. ତ ଆପଣମାନେ ଏଇ କଥା ଭାବିଲା ବେଳକୁ, ଏଇ school ଆସିଲା ବେଳକୁ, Bahanaga ଆଇଲା ବେଳକୁ ବର୍ତ୍ତମାନ ମନେ ପଡିଯାଉଛି। ଆପଣମାନେ ଦେଖିପାରୁଥିବେ, ସେ କଥା ଭାବିଲା ବେଳକୁ ବର୍ତ୍ତମାନ ଆଖିରେ ଲୁହ ଆସିଯାଉଛି। ଏଇ ସ୍କୁଲରେ ଦେଖିପାରୁଥିବେ, ହଜାର ହଜାର dead body ଥିଲା। ଲୋକମାନେ କହୁଥିଲେ ଭୂତ ମୁତ ବାହାରିଛି। ତ ଆପଣ ଦେଖିବେ, school ପୁରା ବନ୍ଦ ଅଛି ବର୍ତ୍ତମାନ। ତ ଦେଖିପାରୁଥିବେ, ବର୍ତ୍ତମାନ election time ବୋଲି black day ଭଲସେ ପାଳନ କରୁନାହାନ୍ତି। ତ election ନ ହେଇଥିଲେ ଭଲସେ ଏଠି ପାଳନ ହେଇଥାନ୍ତା black day. ତ ଆପଣମାନଙ୍କୁ ପୁରା school ଭିତରେ ବୁଲିକି ଦେଖେଇମୁ, ଆସନ୍ତୁ। ତ ଏପଟେ ବି ସବୁ କିଛି ରହିଥିଲା। ତ ଏପଟେ ବି ଆସନ୍ତୁ, ଆମେ ଦେଖିବୁ ଆପଣମାନଙ୍କୁ। ତ ଆହୁରି ବି ବର୍ତ୍ତମାନ କାମ ସବୁ ବାକି ଅଛି, ଏଗୁଡ଼ା ସବୁ complete ହେଇନାହିଁ। ତ କାମ ବର୍ତ୍ତମାନ ଆହୁରି ବହୁତ ଅଛି। ତ ଆସନ୍ତୁ ଦେଖିବା।
ଦେଖିପାରୁଥିବେ। ଭାଇ, କୋଉଠିକି ଯିବେ? କୋଉଠିକି ଯିବେ? Balasore. ଏବେ Bahanaga station କେମିତି ଲାଗୁଛି? ଭଲ। ଆଜି ମାନେ Coromandel accident ମାନେ ଗୋଟେ ବର୍ଷ ହେଇଗଲା ଏଇ June 2 ତାରିଖ। ମାନେ କେମିତି କଣ ମାନେ Bahanaga ଷ୍ଟେସନରେ ଆପଣଙ୍କୁ message ଦଉଛି, ଏଇ ଡେଟ୍ରେ Coromandel accident ହେଇଥିଲା।
ଭାଇ।
ଦେଖିପାରୁଥିବେ, ଲୋକମାନେ ବି ବର୍ତ୍ତମାନ ପ୍ଲାଟଫର୍ମରେ ବସିଛନ୍ତି। ତ ଯିବା ଆସିବା ବର୍ତ୍ତମାନ ସବୁ ଚାଲିଛି, ଆପଣମାନେ ଦେଖିପାରୁଥିବେ। ପୁରା ଏଇଟା Bahanaga ପ୍ଲାଟଫର୍ମଟା। ଏଇ ମାଲଗାଡି ପାଇଁ ସେଦିନ ହଜାର ହଜାର ଜୀବନ ଚାଲିଗଲା। Loop ଲାଇନରେ Coromandel ଆସିଲା ବୋଲି ହଜାର ହଜାର ଜୀବନ ଚାଲିଗଲା। ତ ଆପଣମାନେ ଦେଖିପାରୁଥିବେ, ବହୁତ ଦୁଃଖଦାୟକ ମାନେ ଘଟଣା ଇଏ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଭିଡିଓକୁ ଜମା skip କରନ୍ତୁନି, first to last ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ବି କାମ ବି ଆହୁରି ମାନେ ଚାଲିଛି, rooftop ମାନେ କାମ ପୁରା complete ହେଇନାହିଁ, ତ ଚାଲିଛି କାମ ବର୍ତ୍ତମାନ।